ଶୀତ ଦିନରେ ଏହି ଜିନିଷର ବ୍ୟବହାର କରିଦେବ ଆପଣଙ୍କ ଚେହେରାକୁ କଳା। ଖରାଦିନ ଅପେକ୍ଷା ଶୀତ ଦିନରେ ଅଧିକ ବ୍ୟୁଟି ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ ହୋଇଥାଏ। ଏହି ଋତୁରେ ତ୍ୱଚାର ଶୁଷ୍କତା ବଢ଼ିବା ସହ ଚେହେରାରେ ମଶ୍ଚରାଇଜର ଶେଷ ହୋଇଯାଇଥାଏ। ଏଣୁ ଏହି ସମୟରେ ଘରୋଇ ପ୍ରଡକ୍ଟ ବ୍ୟବହାର କରିବା ନିହାତି ଜରୁରୀ, ଅଥବା ଆପଣଙ୍କ ଗୋରା ଚେହେରା କଳା ହେବାର ସମ୍ଭାବନା ରହିଥାଏ। ଜାଣନ୍ତୁ ଶୀତ ଋତୁରେ କେଉଁ ଜିନିଷର ବ୍ୟବହାର କରିବ ଆପଣଙ୍କୁ କଳା। Baking soda. ଏପରି ଅନେକ ବ୍ୟୁଟି ଟ୍ରିଟମେଣ୍ଟ ରହିଛି ଯେଉଁଥିରେ ବେକିଂ ସୋଡ଼ାର ବ୍ୟବହାର କରାଯାଇଥାଏ। ଆପଣ ମଧ୍ୟ ଶୀଘ୍ର ଗୋରାପଣ ପାଇବା ପାଇଁ ଏହାର ବ୍ୟବହାର କରିପାରିବେ, କିନ୍ତୁ ଶୀତ ଦିନରେ ଏହାକୁ ବ୍ୟବହାର କରିବା ଦ୍ୱାରା ଲାଭ ବଦଳରେ କ୍ଷତି ହୋଇଥାଏ। ଥଣ୍ଡାରେ ବେକିଂ ସୋଡ଼ାର ବ୍ୟବହାର ତ୍ୱଚାରେ କଳା ଦାଗ ପକାଇବା ସହ ଚେହେରାର ରଙ୍ଗ କମ୍ କରିଥାଏ। ଲେମ୍ବୁ। ଯେକୌଣସି ଘରୋଇ ଉପଚାରରେ ଲେମ୍ବୁର ବହୁତ ମହତ୍ତ୍ୱ ରହିଥାଏ, କିନ୍ତୁ ଶୀତ ଦିନରେ ଏହାକୁ ବ୍ୟବହାର କରିବା ଖରାପ, କାରଣ ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ଚର୍ମର ଶୁଷ୍କତାକୁ ବଢ଼ାଇଥାଏ। ଏଣୁ ଭୁଲରେ ମଧ୍ୟ ଶୀତ ଋତୁରେ ଏହାର ବ୍ୟବହାର କରନ୍ତୁ ନାହିଁ। ଭିନେଗାର। ଭିନେଗାରର ବ୍ୟବହାର ମଧ୍ୟ ଅନେକ ଘରୋଇ ଉପଚାରରେ କରାଯାଇଥାଏ, କିନ୍ତୁ ଶୀତ ଦିନରେ ଏହାକୁ ବ୍ୟବହାର କରିବା ଦ୍ୱାରା ଚେହେରାର ପ୍ରାକୃତିକ ତୈଳ କମ୍ ହେବା ସହ ତ୍ୱଚା କଳା ପଡ଼ିଥାଏ। କମଳା। ଭିଟାମିନ୍ ସିର ଗନ୍ତାଘର କୁହାଯାଉଥିବା କମଳା ସୁନ୍ଦରତା ପାଇଁ ଖୁବ୍ ଲାଭକାରୀ, କିନ୍ତୁ ଶୀତ ଦିନରେ ଏହାର ବ୍ୟବହାର କ୍ଷତିପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ତ୍ୱଚା ଡ୍ରାଏ ହେବା ସହ କଳା ପଡ଼ିଥାଏ।